ଗୋଟିଏ ଗାଁରେ ଏକ ମହାନ ଋଷି ରହୁଥିଲେ। ଗୋଟେ ଦିନ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଲା। ପଚାରିଲା, ସବୁବେଳେ ଖୁସି ରହିବାର ଉପାୟ କ'ଣ? ଋଷି କହିଲେ, ତମେ ମୋ ସାଙ୍ଗରେ ଜଙ୍ଗଲ ଆଡ଼େ ଚାଲ। ରାସ୍ତାରୁ ଏକ ବଡ଼ ପଥର ଉଠେଇଲେ, ସେ ବ୍ୟକ୍ତିଙ୍କୁ ଧରେଇଦେଲେ। କିଛି ସମୟ ପରେ ତାଙ୍କ ହାତରେ ଦରଜ ହେବାକୁ ଲାଗିଲା। କିନ୍ତୁ ସେ ଚୁପଚାପ ଚାଲିଥାଏ। ଯେତେବେଳେ ଦରଜ ସହି ନ ପାରିଲା, ସେ ଋଷିଙ୍କୁ କହିଲା। ଋଷି ପଥରକୁ ତଳେ ରଖିବାକୁ କହିଲେ। ତଳେ ରଖିଦେଲା ପରେ ସେ ବ୍ୟକ୍ତିଙ୍କୁ ବହୁତ ଆରାମ ଲାଗିଲା। ଋଷି କହିଲେ, ଏଇ ହେଉଛି ପ୍ରସନ୍ନ ରହିବାର ଉପାୟ। ବ୍ୟକ୍ତି ଜଣକ କହିଲେ, ମୁଁ ବୁଝିପାରିଲିନି। ଋଷି କହିଲେ, ଯେଉଁଭଳି ଗୋଟିଏ ମିନିଟ ହାତରେ ପଥର ରଖିଲେ ଟିକେ କଷ୍ଟ ହୋଇଥାଏ। ଯଦି ଏହାକୁ ଅଧିକ ସମୟ ହାତରେ ରଖିଲେ ଅଧିକ କଷ୍ଟ ବଢ଼ି ଚାଲିବ। ସେହିଭଳି ଯଦି ଦୁଃଖର ବୋଝକୁ ଅଧିକ ସମୟ ରଖିବା, ତେବେ ଆମେ ଅଧିକ ସମୟ ଯାଏ ନିରାଶ ରହିବା। ଯଦି ତମେ ଖୁସି ରହିବାକୁ ଚାହୁଁଛ, ତେବେ ଶୀଘ୍ର ଦୁଃଖର ବୋଝକୁ ତଳେ ରଖିଦିଅ, ଜୀବନରେ କେବେ ବି ଉଠାଅ ନାହିଁ।